ପାକିସ୍ତାନୀ ଅଭିନେତ୍ରୀଙ୍କ ପ୍ରେମରେ ବାଦଶାହ। ହାନିଆ ଆମିରଙ୍କୁ ଦେଖି ବାଦଶାହ ପାଗଳ। କନସର୍ଟରେ ଉଭୟ ଉଭୟଙ୍କୁ କଲେ ହଗ୍। ପ୍ରେମରେ ପଡ଼ିଛନ୍ତି ଗାୟକ ବାଦଶାହ। ଏମିତି ସେମିତି ଝିଅ ନୁହନ୍ତି, ପାକିସ୍ତାନୀ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଛନ୍ତି ରାପର ବାଦଶାହ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କିଏ ଏହି ପାକିସ୍ତାନୀ ଅଭିନେତ୍ରୀ? ବଲିଉଡର ରାପର ତଥା ଗାୟକ ବାଦଶାହ ଦୀର୍ଘ ଦିନ ଧରି ତାଙ୍କ ଆଫେୟାର୍ସକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ପାକିସ୍ତାନୀ ଅଭିନେତ୍ରୀ ହାନିଆ ଆମିର ଏବଂ ବାଦଶାହ ପ୍ରାୟତଃ ଏକାଠି ନଜର ଆସନ୍ତି, କେତେବେଳେ ଦୁବାଇରେ ତ ଆଉ କେତେବେଳେ ଲଣ୍ଡନରେ। ଉଭୟ ଅନେକ ଥର ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। କିନ୍ତୁ ନିକଟରେ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ତାହା ପ୍ରଶଂସକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। କନସର୍ଟ ସମୟରେ ବାଦଶାହ ହାନିଆଙ୍କ ଆଗରେ ମୁଣ୍ଡ ନୁଆଇଥିଲେ ଏବଂ ପରେ ତାଙ୍କୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେମାନଙ୍କ ଡେଟିଂକୁ ନେଇ ଅନେକ ଗୁଜବ ହେଉଛି। ପ୍ରସିଦ୍ଧ ରାପର ବାଦଶାହ ତାଙ୍କ ରାପିଂ ସହିତ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସେ ଜଣେ ଜଣାଶୁଣା ନାମ, ଯିଏ ଲାଇଭ୍ ଶୋ ପାଇଁ 1 କୋଟି ଟଙ୍କା ଆଦାୟ କରନ୍ତି। ଗାୟକ ତଥା ରାପର ନିଜେ କହିଥିଲେ ଯେ ତାଙ୍କ ପାଖରେ 22 ଲକ୍ଷ ଟଙ୍କା ମୂଲ୍ୟର ଜୋତା ଅଛି। ଏହା ସହ ଅନେକ ବିଳାସପୂର୍ଣ୍ଣ କାରର କଲେକ୍ସନ ମଧ୍ୟ ଅଛି। ବାଦଶାହ ମଧ୍ୟ ଅନେକ ବିଳାସପୂର୍ଣ୍ଣ ସମ୍ପତ୍ତିର ମାଲିକ ଅଟନ୍ତି। 2024 ମସିହାରେ ହୋଇଥିବା ଏକ ରିପୋର୍ଟ ଅନୁଯାୟୀ ତାଙ୍କର ନେଟ୍ ମୂଲ୍ୟ 124 କୋଟି ଟଙ୍କା। ପାକିସ୍ତାନୀ ଡ୍ରାମା ବ୍ୟତୀତ ହାନିଆ ଆମିର ମଧ୍ୟ ସୋସିଆଲ ମିଡିଆରୁ ବହୁତ ରୋଜଗାର କରନ୍ତି। ଇନଷ୍ଟାଗ୍ରାମରେ ତାଙ୍କର 16.4 ନିୟୁତ ଫଲୋଅର୍ସ ଅଛନ୍ତି। ଏଥିସହିତ ସେ ମାଗାଜିନ୍ ସୁଟ୍, ବିଜ୍ଞାପନ ସୁଟ୍ ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ମାଧ୍ୟମରେ ମଧ୍ୟ ବହୁତ ଟଙ୍କା ରୋଜଗାର କରନ୍ତି। ରିପୋର୍ଟରୁ ଜଣାପଡ଼ିଛି ଯେ ଅଭିନେତ୍ରୀ ତାଙ୍କ ଫି ବୃଦ୍ଧି କରିଛନ୍ତି। ବର୍ତ୍ତମାନ ସେ ଏକ ଏପିସୋଡ ପାଇଁ 3ରୁ 4 ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। 27 ବର୍ଷର ଅଭିନେତ୍ରୀଙ୍କ ସମ୍ପତ୍ତି 5 ମିଲିୟନ ଡଲାର। ହାନିଆ ଆମିର ଏବଂ ବାଦଶାହ ପୂର୍ବରୁ ମଧ୍ୟ ଏକାଠି ଫଟୋ ସେୟାର କରିଛନ୍ତି। ଡେଟିଂ ଖବରକୁ ସେମାନଙ୍କ ମଧ୍ୟରୁ କେହି କେବେ ପ୍ରତିକ୍ରିୟା କରିନାହାନ୍ତି। ହେଲେ ଉଭୟଙ୍କ ନେଟ୍ ମୂଲ୍ୟ ବିଷୟରେ କଥାବାର୍ତ୍ତା କଲେ ହାନିଆ ଆମିର ହେଉଛନ୍ତି ପାକିସ୍ତାନର ଟପ୍ ଅଭିନେତ୍ରୀ, ଯିଏ ଗୋଟିଏ ଶୋ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରନ୍ତି। କହିବାକୁ ଗଲେ ହାନିଆ ଆମିରଙ୍କ ରୋଜଗାର ଦୃଷ୍ଟିରୁ ବାଦଶାହଙ୍କ ସହିତ କୌଣସି ପ୍ରତିଯୋଗିତା ନାହିଁ। ଗୋଟିଏ ଲାଇଭ୍ ଶୋରୁ ରାପର କୋଟି କୋଟି ଟଙ୍କା ପାଆନ୍ତି। ତେବେ କୁହାଯାଉଛି ଯେ ଉଭୟ ଭଲ ବନ୍ଧୁ। ଲାଟେଷ୍ଟ ଭିଡିଓରେ ଜଣାପଡ଼ୁଛି ଯେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଠାରୁ ଅଧିକ କିଛି ଅଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।